ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ପାଲଡା ଗ୍ରାମରେ ଅଘଟଣ। ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର ୭ ଜଣ ସଦସ୍ୟ ଆହତ ହୋଇଥିବା ବେଳେ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ୫ ବର୍ଷର ଶିଶୁପୁତ୍ର ଶିବରାମ ମଲ୍ଲିକ। ଗାଈ ଚରାଇବା ପାଇଁ ଗ୍ରାମ ନିକଟସ୍ଥ କୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ଫଳରେ ରବିଶଙ୍କର ମଲ୍ଲିକ ଓ ତାଙ୍କ ପରିବାର ସଦସ୍ୟ ରଞ୍ଜିତା ମଲ୍ଲିକ, ଶିବଶଙ୍କର, ସାନବର, ବଳରାମ, ପ୍ରଦୀପ ଓ ନକୁଳ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଅଡବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିବରାମଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଅଡବା ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ପୁଲିସ ଏନେଇ ସୂଚନା ଦେଇଛି।
ଆମର ବୋଲେ ମୁଁ କାମ କରିବାକୁ ଯାଇଥିଲି ଆଜ୍ଞା, ଗାଈ ଚରେଇବାକୁ। ସେ କାମ କରିକି ଗାଈ ଚରେଇଗଲି। ଚରେଇଲା ବେଳେ ସେ ମହୁମାଛି ଆସିକି ଚୋବେଇ ଦେଲା ଆମକୁ। ଗୋଟେ ପିଲାଟା ମରିଗଲା, ଆମ ସାନ ଭାଇର ପିଲା ଗୋଟେ ମରିଗଲା। ହଁ, ଚିକିତ୍ସା ହେଉଛି ଆଜ୍ଞା। ମେଡ଼ିକାଲକୁ ଆସିକିରି ଆମେ ୮ ଜଣ ସମସ୍ତେ ମାଡ଼ ଖାଇଛୁ। ୮ ଜଣ ମାଡ଼ ଖାଇଛୁ ଆଜ୍ଞା, ଗୋଟେ ପିଲା ମରିଗଲା।